ଦେଖନ୍ତୁ, ରେଷ୍ଟରୁରାଣ୍ଟ ଚାଲିବା ଯଦି ଏବେ ଗୋଟେ ପ୍ରସଙ୍ଗ ହେଇଯାଇଛି, ସେଟାକୁ ଆମେ ଦେଖିଲେ ଭାରତୀୟ ଜନତା ପାର୍ଟିର ନେତା ଯିଏ ଅଛନ୍ତି ଜଗନ୍ନାଥ ପ୍ରଧାନ, ସେ ଅଭିଯୋଗ ଆଣିଛନ୍ତି ସେଟା ରେଷ୍ଟରୁରାଣ୍ଟ ହେଇଯାଇଛି ଏବେ। ହଁ, ଏଇ ଅବସ୍ଥା କାହିଁକି ବିଜେଡ଼ିର ହେଲା? ହଁ, ହେଲେ ମୁଁ ଜାଣିବା ଭିତରେ ଯେତିକି, ଯେବେଠୁ ବିଜେଡ଼ି ସେ କାର୍ଯ୍ୟାଳୟ ହେଲାଣି, ସେ ବିଜେଡ଼ି କାର୍ଯ୍ୟାଳୟରେ ସେମିତି ଗୋଟେ ରେଷ୍ଟରୁରାଣ୍ଟ କ୍ୟାଣ୍ଟିନ୍ ଗୋଟେ ଆଗରୁ ଥିଲା। ସେ ରେଷ୍ଟରୁରାଣ୍ଟ କଥା ମୁଁ କହିପାରିବିନି, କ୍ୟାଣ୍ଟିନ୍ ଗୋଟେ ଥିଲା। ଆମେ ବି ଯେତେବେଳେ ଖବର ସଂଗ୍ରହ ପାଇଁ ଯାଉ, ସପୋଜ୍ ବା କାହାର ପ୍ରତିକ୍ରିୟା ନେବା ପାଇଁ ଯାଉଁ, ସେତେବେଳେ ଯଦି ବିଳମ୍ବ ବି ହୁଏ, ସେଠି ଆମେ ଅନେକ ଥର, ମୁଁ 2-3 ଥର ବି ଖାଇଛି। ହେଲା, ସେଥିରେ କିଛି କଥା ନୁହଁ। ସେଇଟା ଯେହେତୁ ସେତେବେଳେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଯେତେବେଳେ ହେଲା, ସେତେବେଳେ ତ ଶହ ଶହ ଲୋକଙ୍କର ସମାଗମ ହେଉଥିଲା। ତେଣୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ସୁବିଧା ପାଇଁ ସେଇଟା ଗୋଟେ କ୍ୟାଣ୍ଟିନ୍ ବ୍ୟବସ୍ଥା ହେଇଥିଲା। ସେଇଟା ଗୋଟେ କିଏ ଗୋଟେ ବାହାର ଲୋକ ନେଇଥିଲା, ଟେଣ୍ଡର ନେଇଥିଲା। ଆଉ ସେଠି ଦଳୀୟ ଲୋକ ଯିଏ ବାହାର ଲୋକ ବି ଯାଉଥିଲେ କାମ ପାଇଁ ମନେକର, ସେଠି ଖାଉଥିଲେ। ଏବେ ବି ସେ ବୋଧେ ସେ ପୁରୁଣା ଲୋକଟା କ'ଣ ଛାଡ଼ି ଦେଇଛି ନା କ'ଣ, ଏବେ ନୂଆ ଲୋକ ଗୋଟେ ସେଠି ନେଇଛି ଟେଣ୍ଡର। ହଁ, ତେଣୁ ହୋଟେଲ ଗୋଟେ ପାର୍ଟି ଅଫିସ ଭିତରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଗୋଟେ କ୍ୟାଣ୍ଟିନ୍ଟେ ହେଇଛି ବା ସାଧାରଣ ଲୋକ ଯିଏ ଯାଇକି ଖାଇପାରିବେ। ସାଧାରଣ ଲୋକ, ପାର୍ଟି ଅଫିସ is ସର୍ବସାଧାରଣ ଅଫିସ। ବିଜେପି ଅଫିସରେ ଯଦି କର୍ମକର୍ତ୍ତାମାନେ କେବେ ଯିବେ, ସେମାନେ ବି ଯଦି ଖାଇବା ପାଇଁ ଅସୁବିଧା, ସେ ଗୋଟେ କ୍ୟାଣ୍ଟିନ୍ଟେ ହେଲେ ବି କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ ନା, ବଡ଼ ବଡ଼ କର୍ପୋରେଟ୍ ହାଉସ୍ ମାନେ, ସେମାନଙ୍କର ଯେଉଁ ବଡ଼ ବଡ଼ ଅଫିସ୍ ଅଛି, ସେଠି କ୍ୟାଣ୍ଟିନ୍ ବ୍ୟବସ୍ଥା ବି ହେଇଛି। ନାଲକୋରେ ଦେଖନ୍ତୁ, ନାଲକୋରେ ସ୍ୱତନ୍ତ୍ର କ୍ୟାଣ୍ଟିନ୍ ବ୍ୟବସ୍ଥା କରୁଛନ୍ତି, ଅନ୍ୟାନ୍ୟ କ୍ୟାଣ୍ଟିନ୍ ବ୍ୟବସ୍ଥା କରୁଛନ୍ତି। କାହିଁକି? ତାଙ୍କ ଷ୍ଟାଫ୍ ମାନଙ୍କର, ତାଙ୍କର କର୍ମକର୍ତ୍ତାମାନଙ୍କର ଖାଇବା ପାଇବା ସୁବିଧା, ବାହାରକୁ ଯିବେନି, ହଁ, ଖାଇବାଟା ବ୍ୟବସ୍ଥାଟା ଉପଲବ୍ଧ ହେବ। ତେଣୁ ସେଇଟା ପାର୍ଟି ଅଫିସରେ ସେଇଟା ତାଙ୍କର ସେବୁଠୁ କ୍ୟାଣ୍ଟିନ୍ ମୁଁ ତ ଦେଖିବାରେ ସେ ବହୁତ ଦିନରୁ, ମାନେ କାର୍ଯ୍ୟାଳୟ ଆରମ୍ଭରୁ ସେ କ୍ୟାଣ୍ଟିନ୍ଟି ଅଛି। ହଁ, କ୍ୟାଣ୍ଟିନ୍ର ହୁଏତ ଯଦି କିଏ ଆଗରୁ ଯିଏ ନେଇଥିଲା, ଏବେ ଅଲଗା ଲୋକ କିଏ ନେଇଛି ବୋଲି ମୁଁ ଶୁଣୁଛି, ବଦଳିଛି ବୋଲି ଶୁଣୁଛି। କିନ୍ତୁ କ୍ୟାଣ୍ଟିନ୍ଟା ଗୋଟେ ଦଳୀୟ ଲୋକ ଯେଉଁ ଶହ ଶହ ଲୋକ ଆସୁଥିଲେ, ପାଖାପାଖି ହୋଟେଲକୁ ନ ଯାଇକରି ସେଇଠି ଖାଉଥିଲେ। ହଁ, ଆଉ ଏବେ ବି ମଧ୍ୟ ସର୍ବସାଧାରଣ, ମନେକର ସାଧାରଣ ଲୋକଟି କିଏ ଗୋଟେ କେଉଁ ନେତାକୁ ଭେଟିବାକୁ ଯିବ, ଦଳୀୟ କାମ ନହେଲେ କୌଣସି କାମରେ ଯାଉଥିଲେ, ସେ ସେଠି ଖାଇ ଦେଉଥିଲେ। ଏବେ ବି ସେ ଖାଉଛନ୍ତି। ନା, ଏଇଟା ଏଥିରେ କିଛି ନୂତନତ୍ୱ ନାହିଁ। ଏଇ କଥାଟା ଯଦି ସେ 6 ମାସ ଆଗରୁ, 8 ମାସ ଆଗରୁ ପାର୍ଟି ଅଫିସରେ ଯେତେବେଳେ କ୍ୟାଣ୍ଟିନ୍ ଆରମ୍ଭ ହେଲା, ସେତେବେଳେ ଉଠେଇଥାନ୍ତେ ନାଇଁ। ଯଦି କ୍ୟାଣ୍ଟିନ୍ କରିବା ଭିତରେ ଚଲେଇବାଟା ବେଆଇନ, ଯଦି ଦଳୀୟ କର୍ମକର୍ତ୍ତାଙ୍କ ପାଇଁ ବା କାର୍ଯ୍ୟ ଲୋକଙ୍କ ପାଇଁ କ୍ୟାଣ୍ଟିନ୍ଟିଏ ସେଠି ଚଲେଇବା ଯଦି ବେଆଇନ କାର୍ଯ୍ୟ, ହଁ, ସେ ବେଆଇନ କାର୍ଯ୍ୟ ଯଦି ହେଉଛି, ସରକାର ତାଙ୍କର କାର୍ଯ୍ୟାନୁଷ୍ଠାନ ନେଇପାରିବେ। ସରକାରଙ୍କ ପାଖରେ ତ ବର୍ତ୍ତମାନ କ୍ଷମତା ଅଛି, ସରକାର ଚାହିଁଲେ। ସେତେବେଳେ ସିନା ସେମାନଙ୍କ ସରକାର ଥିଲା, ଏବେ ତ ସରକାରଙ୍କ ପାଖରେ କ୍ଷମତା ଅଛି। ଯଦି କ୍ୟାଣ୍ଟିନ୍ ଗୋଟେ ଚଲେଇବାଟା ବେଆଇନ ହେଇଥିବ, ଯାହା ଜଗନ୍ନାଥ ବାବୁ କହୁଛନ୍ତି, ତାହେଲେ ସେ ଅନୁସାରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ହେଲେ କ୍ୟାଣ୍ଟିନ୍ ଚଲେଇବାଟା ତ ଧର୍ତ୍ତବ୍ୟ ଅପରାଧ ନୁହେଁ।
ଜଗନ୍ନାଥ ବାବୁଙ୍କ କହିବା ଅନୁଯାୟୀ ସେଟା କ୍ୟାଣ୍ଟିନ୍ ନୁହଁ, ସେଟା ରେଷ୍ଟୁରାଣ୍ଟ ଚାଲିଛି।
ପ୍ରଥମେ ରେଷ୍ଟୁରାଣ୍ଟର ସଂଜ୍ଞାଟା ଆଗ ଜଗନ୍ନାଥ ବାବୁ ବୁଝାନ୍ତୁ, ରେଷ୍ଟୁରାଣ୍ଟ ମାନେ କ'ଣ ହେଲା। ତ ଜିନିଷ ହେଉଛି ସେଇଟା ଗୋଟାକୁ ଆମେ କ୍ୟାଣ୍ଟିନ୍, ଆମେ ଗୋଟେ ସେନ୍ସରେ କହୁ କ୍ୟାଣ୍ଟିନ୍। ହଁ, ସିଏ ରେଷ୍ଟୁରାଣ୍ଟ ଯଦି କହୁଛ, ହଁ ଠିକ୍ ଅଛି, ରେଷ୍ଟୁରାଣ୍ଟ ଗୋଟେ ଚାଲିଛି ସେଠି, କ'ଣ ମାନେ ଅନ୍ୟ ଯେଉଁ ହୋଟେଲ ରେଷ୍ଟୁରାଣ୍ଟରେ ବାର୍ ଯେଉଁ ବ୍ୟବସ୍ଥା ଅଛି ଯେମିତି ହେଉଛି ସେମିତି ସେ ଚାଲିଛି କି? ଯଦି ସେମିତି କିଛି ପ୍ରମାଣ ଅଛି ଜଗନ୍ନାଥ ବାବୁଙ୍କ ପାଖରେ, ସେ ନିହାତି ଭାବେ ସେଟା ସରକାର ତାଙ୍କର ଅଛି, ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଯଦି ସେଭଳି ବେଆଇନ କାମ ରେଷ୍ଟୁରାଣ୍ଟ ଚଳେଇବା, ଯଦି ଗୋଟେ କ୍ୟାଣ୍ଟିନ୍ ବା ରେଷ୍ଟୁରାଣ୍ଟ, ତାଙ୍କ ଭାଷାରେ ଯାହା ରେଷ୍ଟୁରାଣ୍ଟ ବି, ରେଷ୍ଟୁରାଣ୍ଟଟା ଗୋଟେ ପାର୍ଟି ଅଫିସ ଭିତରେ ଚାଲିବାଟା ଯଦି ବେଆଇନ କାର୍ଯ୍ୟ ବା ଯେଉଁଥିପାଇଁ ସେଇ ଲିଜ୍ ଜମିର ସର୍ତ୍ତ ଉଲ୍ଲଂଘନ କରୁଛି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ରାଜ୍ୟ ସରକାରଙ୍କ ତରଫରୁ, ଅସୁବିଧା କ'ଣ ଅଛି?
ଆଉ ଗୋଟେ କଥା ବି ସେ କହିଲେ, କର୍ପୋରେଟ୍ ହାଉସରୁ କିଛି ପଇସା ଆସୁନି ବୋଲି କାର୍ଯ୍ୟାଳୟ ଚଳାଇବା ପାଇଁ ଭାତ ଡାଲି କୋବି ଦେଇ 30 ଟଙ୍କା ଲାଭ ରଖିକି କାର୍ଯ୍ୟାଳୟ ଚଳେଇବେ ବୋଲି ଗୋଟେ ଯୋଜନା ବୋଲି ସେ ଅଭିଯୋଗ କରୁଛନ୍ତି।
କାହା ସେଟାକୁ ଜଗନ୍ନାଥ ବାବୁ ସେ ହିସାବ ଦେଇପାରିବେ। କର୍ପୋରେଟ୍ ହାଉସ୍ରୁ ସେମାନେ ସରକାରରେ ଥିଲେ ଆଣୁଥିଲେ, ଏବେ କର୍ପୋରେଟ୍ ହାଉସ୍ ମାନେ ପଇସାଟା କାହାକୁ ଦେଉଛନ୍ତି ସେଇଟା ଜଗନ୍ନାଥ ବାବୁ କହିବେ। ଯଦି କର୍ପୋରେଟ୍ ହାଉସ୍ରୁ ଆଣିକିରି ସେଇଟା ହେଇଥିଲା, ତାହେଲେ ଅନେକ ଜାଗାରେ ଦେଖନ୍ତୁ ସବୁ ଦଳର ସବୁ ଦଳୀୟ କାର୍ଯ୍ୟାନୁଷ୍ଠାନ। ବିଜେପିର ଦେଖନ୍ତୁ କେତେ ବଡ଼ ବିରାଟ ପାର୍ଟି ଅଫିସ୍ ହେଇଛି ଦିଲ୍ଲୀରେ। ହଁ, ଏବେ ତ ଏମାନେ ଜିଲ୍ଲାର ସବୁ ଜିଲ୍ଲାରେ ହେଡ଼କ୍ୱାର୍ଟରରେ ମଧ୍ୟ ପାର୍ଟି ଅଫିସ୍ କରିବେ। ଏଠି ମଧ୍ୟ ତ ଦୁଇଟା ସେ ବଡ଼ କ୍ୱାର୍ଟର ସେମାନେ ନେଇକି ସେଟାକୁ ପାର୍ଟି ଅଫିସ୍ ବର୍ତ୍ତମାନ ସେ ଚାଲିଛି। ତେଣୁ ପାର୍ଟି ଅଫିସଟାରେ ଯେଉଁ ଜମି ସରକାର ଯେଉଁ ଲିଜ୍ ସୂତ୍ର ଦେଇଛନ୍ତି ବିଭିନ୍ନ ଦଳକୁ, ଯଦି ସେ ଲିଜ୍ ସର୍ତ୍ତ ଉଲ୍ଲଂଘନ କରୁଛନ୍ତି, ମୁଁ ତ କହୁଛି ବିଜେପି ପାର୍ଟି ଅଫିସରେ ମଧ୍ୟ ଦଳୀୟ କର୍ମକର୍ତ୍ତାଙ୍କ ପାଇଁ ଗୋଟେ କ୍ୟାଣ୍ଟିନ୍ ବ୍ୟବସ୍ଥା ହେଉ, ଅସୁବିଧା କ'ଣ ଅଛି? କ୍ୟାଣ୍ଟିନ୍ ହେଲେ ଭଲ। ସାଧାରଣ ଲୋକ ମନେକର ଦଳୀୟ ଅଫିସକୁ ତ କେବଳ ଦଳୀୟ କର୍ମକର୍ତ୍ତା ଯିବେନି। ଆପଣ ଗ୍ରିଭାନ୍ସ କରୁଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି ସୋମବାରକୁ ସୋମବାର ପାର୍ଟି ଅଫିସରେ।
ସାଧାରଣ ଲୋକ ବି ଯାଉଛନ୍ତି, ସେମାନେ ବି ଖାଇବା ପିଇବା ସୁବିଧା ହେବ। ତେଣୁ ଏଇ କ୍ୟାଣ୍ଟିନ୍ ଗୋଟେ ଚଳେଇବାଟା ଗୋଟେ ଧର୍ତ୍ତବ୍ୟ, ଅପରାଧ ନୁହେଁ ବୋଲି ମୁଁ ଭାବେ। ଯଦି ସେମିତି କି ସେଥିରେ ବେଆଇନ ହେଇଛି, ଯଦି ସର୍ତ୍ତ ଉଲ୍ଲଙ୍ଘନ କରିଛି, ଲିଜ୍ ସର୍ତ୍ତ, ହଁ, ତେବେ ତାର ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେ ଯେଉଁ କହୁଛନ୍ତି କର୍ପୋରେଟ୍ ହାଉସ୍ରୁ ପଇସା ଆଣିକିରି ପାର୍ଟି ଅଫିସ୍ ଚାଲୁଥିଲା, ହେଇଥାଇପାରେ।
ଏବେ 30 ଟଙ୍କା ଲାଭ ରଖିକି କାର୍ଯ୍ୟାଳୟ ଚାଲୁଛି।
ଯଦି ସେତେବେଳେ ବିଜେଡ଼ି ସରକାରରେ ଥିଲାବେଳେ ଯଦି କର୍ପୋରେଟ୍ ହାଉସ୍ ପଇସା ଦେଉଥିଲେ, ଏବେ ସେ କର୍ପୋରେଟ୍ ହାଉସ୍ କାହାକୁ ପଇସା ଦେଉଛନ୍ତି? ବିଜେଡ଼ିକି ଯଦି ଦେଉନାହାନ୍ତି, ଏମାନେ ଲାଭ ପଇସାରେ ଚଳିବ ବୋଲି ଜଗନ୍ନାଥ ବାବୁ କହିଛନ୍ତି। ହେଇପାରେ, ସତ ହେଇଥିବ, ଆମେ ଅସ୍ୱୀକାର କରିବା ନାହିଁ। ଜଗନ୍ନାଥ ବାବୁ ମିଛ କହୁଛନ୍ତି ବୋଲି ଆମେ କହିବା ନାହିଁ। ତେବେ ସେଇ ଯେଉଁ କର୍ପୋରେଟ୍ ହାଉସ୍ ପଇସା ଦେଉଥିଲେ, ଏବେ କାହାକୁ ପଇସା ଦେଉଛନ୍ତି? ସେଇ ଉତ୍ତର ବି ସେମାନେ ରଖନ୍ତୁ।